ବନ୍ଧୁଗଣ, ମୁଁ ଆପଣଙ୍କ ପ୍ରିୟ ଅରୁଣ କୁମାର ମହାନ୍ତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟିଏ କବିତା ଶୁଣିବାକୁ ଚାହୁଁଛି। ଗୋଟେ ଛୋଟିଆ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶୁଣନ୍ତୁ, ଭଲ ଲାଗିଲେ ମତାମତ ନିଶ୍ଚୟ ଜଣାନ୍ତୁ। ମୋ କବିତାର ଶୀର୍ଷକ ଅବୁଝା ମନ। ଏଇଟା ଗୋଟେ ବିରହ କବିତା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଅବୁଝା ମନ। ମନ, ଏ ମନ ବହୁତ ଦୁଷ୍ଟ, ସତରେ ବହୁତ ଦୁଷ୍ଟ, ଦେଉଛି ଅନେକ କଷ୍ଟ। ଏ ମନ ବହୁତ ଅବୁଝା, ଛୋଟ ପିଲାଠୁ ବି ଅଧିକା। ଏ ମନ ସହସ୍ର ବୃନ୍ଦାବନଠୁ ବି ଅଧିକ ସୁନ୍ଦର ଆଉ ମତୁଆଲି। ପୁଣି କେତେବେଳେ ପ୍ରତିହିଂସାରେ ଜର୍ଜରିତ ହୋଇ ସୃଷ୍ଟି କରିପାରେ ଝଡ଼, ବାତ୍ୟା ଆଉ ସୁନାମି। ମୁଁ ତୁମକୁ ଅନେକ କଷ୍ଟ ଦେଇଛି ନା? ମୁଁ ତୁମକୁ ଅନେକ କଷ୍ଟ ଦେଇଛି ନା ପ୍ରିୟା? ସତରେ ତୁମେ କ'ଣ ଆଉ ଫେରିବନି? ଆମର ଭଲ ପାଇବା, ଆମର ସ୍ୱପ୍ନ କ'ଣ ସବୁ ସ୍ୱପ୍ନରେ ରହିଯିବ? ତୁମକୁ କେମିତି ବୁଝାଇବି, ତୁମକୁ କେମିତି ବୁଝାଇବି ମୋ ମନର ଦରଦୀ ଭାଷାକୁ, ତୁମ ବିନା ମୋ ହୃଦୟରେ ଉଠୁଥିବା ଜୁହାର ଭଟ୍ଟାକୁ। ମୁଁ ଝୁରୁଛି, ମୁଁ ଝୁରୁଛି ତୁମର ମଧୁଝରା ପ୍ରତିଟି କଥାକୁ। ତୁମେ ତୁମ କଥା ରଖିପାରିଲନି। ଥରଟିଏ ପଛକୁ ଚାହିଁ, ଥରଟିଏ ପଛକୁ ଫେରି ଚାହିଁଲନି। ସମୟ ସୁଅରେ ମୁଁ ଭାସି ଚାଲିଛି। ତୁମର ପ୍ରତ୍ୟେକ ସ୍ୱପ୍ନ ମୋତେ ଦଂଶନ କରୁଛି ବିଷଧର ସର୍ପ ପରି, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣେ। ମରୀଚିକାର ମୁଁ ତୃଷ୍ଣା ମେଣ୍ଟାଇ ପାରୁନି। ଭାଗ୍ୟ ହାତ ଡୋରି ନେଇ ମୁଁ ବଞ୍ଚିଛି। କେମିତି ବଞ୍ଚିବି? କାହା ସାହାରାରେ ବଞ୍ଚିବି? ମୁଁ ଜାଣେ ତୁମେ ମୋତେ କେବେ ମନେ ରଖିନଥିବ। ତୁମେ ମିଶିଗଲ ସୁଖର ସାଗରରେ, ମୋତେ ଛାଡ଼ିଦେଲ ଦୁଃଖର ମରୁଭୂମିରେ। ଦେଖୁନ, ନଦୀ ପଠାର କାଶତଣ୍ଡି ଫୁଲ ଠିକ୍ ଫୁଟୁଛି। ଆମେ ବସୁଥିବା ପଥର ଏବେ ବି ମୂକସାକ୍ଷୀ ହୋଇ ଏଇଠି ପଡ଼ି ରହିଛି। ନଦୀ ବି ଝରୁଛି, ନଦୀ ବି ବହି ଚାଲିଛି, ଝରଣା ବି ଝରୁଛି, କିନ୍ତୁ ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି, କିନ୍ତୁ ତୁମେ ନାହଁ। ତୁମେ ମୋ ଉପରେ ରାଗି ମୋତେ ଏକୁଟିଆ କରି ଚାଲିଗଲ। ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ବାଜିଲାନି ସାହାନାଇ, ଉଠିଲାନି ସବାରି, ଫୁଟିଲାନି ବାଣ ରୋଷଣୀ, ଲିଭିଗଲା ଭବିଷ୍ୟତ, ଅତୀତ ହୋଇଗଲା ମୋର ଜୀବନ୍ତ ସାକ୍ଷୀ। ଦୁଃଖ ଯାହାର ଚିର ସହଚର, ବିରହ ଯାହାର ଭଲ ପାଇବା, ଶେଷ ମୋର କେବେ? ଜୀବନ ମାନେ ଯନ୍ତ୍ରଣା, ଭଲ ପାଇବାର ପରିଣାମ କ'ଣ ଏଇଆ? କୁହ ପ୍ରିୟ, ଭଲ ପାଇବାର ପରିଣାମ କ'ଣ ଏଇଆ? ପାରୁନି ସହି, ପାରୁନି ସହି ପ୍ରିୟ, ତୁମର ସେ ଗୋଲାପୀ ମୁହଁର ଗୋଲାପୀ ହସକୁ, ମଧୁଝରା ପ୍ରତିଟି କଥାକୁ, ତୁମର ସେ ନିସ୍ୱାର୍ଥ ପ୍ରେମକୁ, ସେ ସ୍ନେହ, ଶ୍ରଦ୍ଧା, ପ୍ରୀତିକୁ। ସତ କହୁଛି ପ୍ରିୟା, ତୁମ ବିନା ଏ ମନକୁ ଆଉ କେହି ବି ନେଇପାରିବେନି। ଏ ମନ ପଞ୍ଜୁରୀରେ କେବଳ ତୁମର ବସା ବାନ୍ଧିବାର ଅଧିକାର ଅଛି, କେବଳ ତୁମର ଅଛି। ଏ ମନ ପଞ୍ଜୁରୀରେ କେବଳ ତୁମର ବସା ବାନ୍ଧିବାର ଅଧିକାର ଅଛି, କେବଳ ତୁମର, କେବଳ ତୁମର। ଏଇ ମୋ ଅବୁଝା ମନ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ରହିଲି,